ପଞ୍ଚାୟତ ସରପଞ୍ଚ ସରୋଜିନୀ ଦେଠୀଙ୍କ ନୀତି ଆଦର୍ଶ କାର୍ଯ୍ୟକଳାପକୁ ନେଇ ଅତ୍ୟନ୍ତ ଖୁସି ପଞ୍ଚାୟତବାସୀ। ଯେତେବେଳେ ପଞ୍ଚାୟତ ନିର୍ବାଚନ ସମୟ ଆସେ, ସେହି ନିର୍ବାଚନ ରଣକ୍ଷେତ୍ରରେ ଭାଗ ନେଉଥିବା ପ୍ରାର୍ଥୀମାନେ ଜନସମର୍ଥନ ପାଇଁ ବିଜୟର ମୁକୁଟ ପିନ୍ଧିବା ଲାଗି ଜନସାଧାରଣମାନଙ୍କ ପାଖକୁ ଯାଇ ଅନେକ ବିକାଶର ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ନିର୍ବାଚନରେ ଜନସମର୍ଥନ ପାଇଁ ବିଜୟର ମୁକୁଟ ପିନ୍ଧିବା ପରେ ଅନେକ ନେତା ଜନତାଙ୍କ ବିକାଶର କଥା ଭୁଲି ନିଜର ବିକାଶର କଥା ଚିନ୍ତା କରୁଥିବାର ଶୁଣିବାକୁ ମିଳିଥାଏ। ହେଲେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ଥାଇଳୋ ପଞ୍ଚାୟତର ସରପଞ୍ଚ ସରୋଜିନୀ ଦେଠୀଙ୍କ କାର୍ଯ୍ୟକଳାପକୁ ନେଇ ପଞ୍ଚାୟତବାସୀ ଅତ୍ୟନ୍ତ ଖୁସି। ସରପଞ୍ଚ ସରୋଜିନୀ ଦେଠୀ ଜନତାଙ୍କ ସେବା କରିବା ଲାଗି ରାଜନୀତିକୁ ଆଦରି ନେଇଥିଲେ। ପଞ୍ଚାୟତ ନିର୍ବାଚନରେ ଭାଗ ନେଇ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଆଉ ସମସ୍ୟାରେ ବୁଡ଼ି ରହିଥିବା ଥାଇଳୋ ପଞ୍ଚାୟତକୁ ବିକାଶର ବହୁ ଆଗକୁ ଆଣିପାରିଛନ୍ତି ସରପଞ୍ଚ ସରୋଜିନୀ ଦେଠୀ। ଅନେକ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ଯୋଗାଇ ଦେବା ସହିତ ଅନେକ ଜାଗାରେ ରାସ୍ତା ନିର୍ମାଣ କରାଇଛନ୍ତି। ନରେଗା ଯୋଜନାରେ ମଧ୍ୟ ଅନେକ କିଛି କାର୍ଯ୍ୟ କରାଇଛନ୍ତି। ଗରିବ ଲୋକମାନଙ୍କ ପାଖରେ ମଧ୍ୟ ଆଶାବାଡ଼ି ହୋଇ ଛିଡ଼ା ହୋଇଛନ୍ତି ସରପଞ୍ଚ ସରୋଜିନୀ ଦେଠୀ। ସରପଞ୍ଚ ସରୋଜିନୀ ଦେଠୀଙ୍କ କାର୍ଯ୍ୟକଳାପ, ନୀତି ଆଦର୍ଶକୁ ନେଇ ଅତ୍ୟନ୍ତ ଖୁସି ପଞ୍ଚାୟତବାସୀ।
ମୁଁ ବାଲିକୁଦା ବ୍ଲକର ଥାଇଳୋ ପଞ୍ଚାୟତର ସରୋଜିନୀ ଦେଠୀ ସରପଞ୍ଚ।
ଆଚ୍ଛା, ଆପଣ ସରପଞ୍ଚ ଭାବେ ନିର୍ବାଚିତ ହେବାର ଆଜକୁ ଦେଢ଼ ବର୍ଷ ହେଇଗଲା। ଆପଣ ଲୋକମାନଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲେ। କ'ଣ ସବୁ ବିକାଶ କାର୍ଯ୍ୟ ହେଇଛି ପଞ୍ଚାୟତରେ?
ବିକାଶ କାମ ହେଇଛି, ଆମର ନରେଗା NREGS କାମ କୋଟିଏ ଟଙ୍କାର କାମ ହେଇଯାଇଛି। ଅମୃତ ସରୋବର, ଅନେକ ରାସ୍ତା ମାଟି ପଡ଼ିବା ହେଇଛି, ଢଳେଇ ରାସ୍ତା ସବୁ ହେଇଛି। ଆଉ 5T ସ୍କୁଲଟା ଭଲସେ ହେଇଯାଇଛି। ଆମ ପଞ୍ଚାୟତ ପରିସର ଭିତରେ କିଛି କାମ ହେଇଛି। ଏବେ ଆମର ବ୍ୟାଙ୍କ ଗୋଟେ ପଞ୍ଚାୟତ ପରିସର ଭିତରେ ବ୍ୟାଙ୍କ ଗୋଟେ ହେବ। ଭତ୍ତା ବି ଚାଲିଛି। ମିଶନ ଶକ୍ତି ଘର ହେଇଛି। ଭତ୍ତା ଆଜି ଡେଟ୍ରେ ଲାଷ୍ଟ ଡେଟ୍ ଅଛି। ଭତ୍ତା କିଛି 200 ଲୋକଙ୍କର ଆପ୍ଲାଏ ହେଇଛି, ହେଇଯିବ ଭତ୍ତା।
ଆବାସ ଘର ଲୋକ ପାଇଛନ୍ତି କିଛି?
ଆବାସ ଘର ଯୋଜନା ପାଇଛନ୍ତି ଲୋକ, ଆଉ ବି ଯୋଜନା ଚାଲିଛି ହେବା ପାଇଁ।
ଆଗକୁ ଆଉ କ'ଣ ଚିନ୍ତାଧାରା ଅଛି ଏ ପଞ୍ଚାୟତ ବିକାଶ ପାଇଁ?
ପଞ୍ଚାୟତ ବିକାଶ ପାଇଁ ତ ଆଗକୁ ବହୁତ ଆଶା କରିଛୁ। ପଞ୍ଚାୟତର ଆମେ 5 ବର୍ଷ ରହିବା ଭିତରେ ବହୁତ କିଛି ନାହିଁ, ଦୁର୍ନୀତିର ପ୍ରଶ୍ନ ନାହିଁ, ସେ ସବୁ ମିଛ କଥା।
କାହିଁକି ରାଜନୀତି କ'ଣ?
ରାଜନୀତି ସେମିତି ସେ ଜଣେ ଅଧେ ରହିବେ, ସେମିତି କିଛି ନାହିଁ।
ମୁଁ ନାୟବ ସରପଞ୍ଚ ଦିଲୀପ କୁମାର ସ୍ୱାଇଁ, ବିଜେଡ଼ି ନାୟବ ସରପଞ୍ଚ।
ଆଚ୍ଛା, ଆପଣଙ୍କ ଯେଉଁ ପଞ୍ଚାୟତ ନିର୍ବାଚନ ଦେଢ଼ ବର୍ଷ ହେଇଗଲା।
ଆଜ୍ଞା।
ଏ ଦେଢ଼ ବର୍ଷ ଭିତରେ ଆପଣ ସରପଞ୍ଚ ଆପଣମାନଙ୍କ ସହିତ କେତେ ପଞ୍ଚାୟତ ବିକାଶ କରିଛନ୍ତି?
ଆମ ସରପଞ୍ଚ ଆମ ବ୍ଲକର ସବୁଠୁ ଭଲ ସରପଞ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପଞ୍ଚାୟତରେ ବହୁତ ଭଲ ଭଲ କାମ ହେଇଛି। ମନ୍ଦିର, ରାସ୍ତାଘାଟ, ସ୍କୁଲ, ଶିକ୍ଷାନୁଷ୍ଠାନ, ବହୁତ କିଛି ଉନ୍ନତିର କାମ ହେଇଛି। କାହାର କୌଣସି ଅସୁବିଧା ନାହିଁ।
ଆଗକୁ ଆଉ କ'ଣ ଆପଣମାନଙ୍କର?
ଆଗକୁ ତ ଆମେ ବହୁତ କିଛି ଆଶା ରଖିଛୁ କରିବା ପାଇଁ। ବର୍ତ୍ତମାନ ଆମ ପଞ୍ଚାୟତରେ 2ଟା ସ୍କୁଲ 5T ପାଇଛି। ତାପରେ ଅନ୍ୟ ସ୍କୁଲ ଅଛି, ମନ୍ଦିର ଅଛି। ତା ପାଇଁ ବର୍ତ୍ତମାନ ବିଧାୟକ ଯେଉଁ 50 ଲକ୍ଷ ଦେଇଛନ୍ତି, ସେ ବାବଦରେ ସବୁ ଖର୍ଚ୍ଚ ହେବ ବୋଲିକିରି ଆମର କାର୍ଯ୍ୟ ସରିଲାଣି, ଆଲୋଚନା ସରିଛି। ଆଗାମୀ ଭବିଷ୍ୟତରେ ସେସବୁ କାର୍ଯ୍ୟକାରୀ ହେବ।
ଆପଣ ତ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ରଞ୍ଜିତା ମଲ୍ଲିକ। ମୁଁ 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଚ୍ଛା, ଆପଣଙ୍କ ପଞ୍ଚାୟତ ନିର୍ବାଚନ ଆଜକୁ ଦେଢ଼ ବର୍ଷ ପାଖାପାଖି ହେଲା।
ନା, ଆମ ପଞ୍ଚାୟତରେ ବହୁତ ଭଲ କାମ ଚାଲିଛି ଶୃଙ୍ଖଳାର ସହିତ। ଆଉ ପଞ୍ଚାୟତରେ ଆମର 5T school ହେଇଛି, ରାସ୍ତା କାମ ବି ହେଇଛି, NREGS କାମ ହେଇଛି, ବହୁତ ଭଲ କାମ ହେଇଛି ସବୁ। ଆମ ସରପଞ୍ଚ ବି ବହୁତ ଭଲ।
ଆଗକୁ ଆଉ କ'ଣ ଚିନ୍ତାଧାରା ଆପଣମାନଙ୍କର ଅଛି?
ଆଗକୁ ବହୁତ ଚିନ୍ତାଧାରା ଅଛି, ବହୁତ କିଛି କରିବାର ଅଛି ଆମର। ଆଉ ଗୋଟେ UP school ଅଛି, ସେଠି ଆମେ କରିବୁ। ଆଉ ବି ଆମର ବହୁତ କାମ କିଛି NREGS କାମ ଅଛି, ତାକୁ ବି କରିବୁ।
ସରପଞ୍ଚ ଲୋକଙ୍କ ସହିତ ମିଶିକିରି କାମ କରୁଛନ୍ତି?
ହଁ, ସରପଞ୍ଚ ଲୋକଙ୍କ ସହିତ ମିଶିକିରି କରୁଛନ୍ତି।
Bureau report, News One Odisha.